ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ମଣ୍ଡେ। ତ ମଣ୍ଡେ ମୁଁ ସକାଳୁ ସକାଳୁ ଗାଧୋଇ ପାଧେଇକି ରେଡ଼ି ହେଇଗଲିଣି। ଆଉ ଆଜି ମୁଁ ଆପଣମାନଙ୍କୁ ସିମ୍ପଲରେ ବିନା ପିଆଜ ରସୁଣରେ ମଟର ତରକାରୀ ବନେଇକି ଦେଖେଇବି। ସେଇଥିପାଇଁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଲି। ତ ଚାଲନ୍ତୁ, ଆମର ମଟର ତରକାରୀ ବସେଇବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ମୋର ଅଲ୍ ନୋଟିଫିକେସନ୍ ପଳେଇ ଆସିବ ଆପଣଙ୍କ ପାଖକୁ ସର୍ବପ୍ରଥମେ। ତ ଚାଲନ୍ତୁ, ବ୍ଲଗ୍କୁ ଆମେ ଆରମ୍ଭ କରିଦେବା ଜଲ୍ଦି ଜଲ୍ଦି, କାରଣ ମୋର କୁକର୍ ମୁଁ ବସେଇ ଦେଇଛି। ମୁଁ ପ୍ରେସର୍ କୁକର୍ରେ ବନେଇବି। ତ କୁକର୍ ମୋର ଗରମ ବି ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ମଟର ଆଳୁ ନେଇଯାଇଛି ଆଉ ଏଇଠି ତେଲ ପକାଇଦେଲିଣି। ଆଉ ମୁଁ ଏଇଠି 2ଟା ବଡ଼ ଟମାଟର ନେଇଛି। ତ କେମିତି ଖାଲି ସାଧାରେ ମୁଁ କରୁଛି, ଆଉ ସେ ବହୁତ ଟେଷ୍ଟି ଆଉ ଜଲ୍ଦି ବି ହେଇଯାଏ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ଆରମ୍ଭ କରିଦେବା। ତ ଦେଖନ୍ତୁ, ହଡ଼ବଡ଼ିରେ ମୋର ଗଡ଼ବଡ଼ି ହେଇଗଲା। ଦେଖନ୍ତୁ, ସବୁ ଜିରା ଢାଳି ହେଇଗଲା ଏଠି। ମୁଁ ଆଣୁଥିଲି, ସେ ଡବା ହାତରୁ ସ୍ଲିପ୍ କରିକି ସବୁ ଢାଳି ହେଇଗଲା। ତ ମୁଁ ତାକୁ ଉଠେଇ ସାରେ, ତାପରେ ଆପଣମାନଙ୍କୁ ରେସିପି ଦେଖାଉଛି। ତ ଏଇଠି ମୋର କୁକର୍ରେ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲାଣି। ମୁଁ ଏବେ ଟିକେ ଚିନି ପକାଇ ଦେଉଛି। ତ ଚିନି ଆମର ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ତା ଦେହରେ ଆଉ ସବୁ ଜିନିଷ ପକାଇବା। ତ ଦେଖନ୍ତୁ, ଆମର ଚିନି ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏଇଠି ମୋର ଜିରା ଟିକେ ପକାଇଦେଲି ଆଉ କଞ୍ଚା ଲଙ୍କା ଆଉ ଅଦା ଆକୁ ମୁଁ କୋରିକି ରଖିଥିଲି, କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ପକାଇଦେଲି। ତାପରେ ଏଇଠି ଦେଖନ୍ତୁ, ମୁଁ ଲଙ୍କା କଲର୍ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି। ତା ଦେହରେ ହଳଦୀ ପକାଇଦେବି। କଲର୍ ଲଙ୍କା 2 ଚାମଚ, ଛୋଟ ଚାମଚଟା ମୋର। ଆଉ ହଳଦୀ ଗୁଣ୍ଡ 1 ଟେବଲ୍ 1 ହାଫ୍ ସ୍ପୁନ୍ ଦେଇଛି, ହାଫ୍ ସ୍ପୁନ୍। ଆଉ ଆମର କରି ପାଉଡ଼ର ଟିକେ, ରୁଚି କରି ପାଉଡ଼ର ମୋର ବିନା ପିଆଜ ରସୁଣ। ଆଜି ମଣ୍ଡେ, ତ ବିନା ପିଆଜ ରସୁଣ, ତ ସାଧାରେ। ତାପରେ ଏଇଠି ମୁଁ ମଟର ଆଳୁକୁ ପକାଇଦେଲି। ଜଲ୍ଦି ନ ପକାଇଲେ ସେ ମସଲା ସବୁ ପୋଡ଼ିଯିବ, ତ ଭଲ ଲାଗିବନି। ସେଇଥିପାଇଁ ଜଲ୍ଦି ଜଲ୍ଦି ସବୁ ପକାଇଦେବେ। ତାପରେ ତାକୁ ଟିକେ ଆମେ କଷିଦେବା। କଷି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏଇଠି ମୋର ଦେଖନ୍ତୁ, ମୁଁ ସବୁ ପକାଇକି କଷି ନେଲି। ତାପରେ ଏଇଠି ମୁଁ ଟିକେ ପକାଉଛି ଟମାଟୋ ସସ୍। ଟମାଟୋ ସସ୍ ଟିକେ ପକାଇଲେ, ବିନା ପିଆଜ ରସୁଣର ଏଇଟା, ତ ଟମାଟୋ ସସ୍ ଟିକେ ପକାଇକି ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ତା ଦେହରେ ଏବେ ଆମେ ପକାଇବା, ଆମର ଲୁଣ ପଡ଼ିନି, ତ ଲୁଣ ପକାଇବା। ଦେଖନ୍ତୁ, ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଲୁଣ ପକାଇ ନେଇକି ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତା ଦେହରେ ଆମେ ପକାଇଦେବା ଆମର 2ଟା ବଡ଼ ବଡ଼ ଟମାଟର। ଟମାଟୋ ପକାଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ କିଛି ସମୟ ଆମେ ଛାଡ଼ିଦେବା କଷିବା ପାଇଁ। ତାପରେ ମୁଁ ଏଇଠି ଟିକେ କଷି ସାରିଲା ପରେ ପକାଇ ଦେଉଛି ଅଳ୍ପ ଟିକେ ଖାଇବା ସୋଡ଼ା, କାରଣ ମୁଁ ଡାଇରେକ୍ଟ କଞ୍ଚା ମଟରକୁ ବସାଉଛି, ତ ସେଇଥିପାଇଁ ମୁଁ ଟିକେ ଖାଇବା ସୋଡ଼ା ପକାଇଲି। ତ ଆପଣମାନେ ଚାହିଁଲେ ଖାଇବା ସୋଡ଼ା ପକାଇ ପାରିବେ, ଯଦି ନ ପକାଇବେ ତ କୁକରରେ ଟିକେ ବେଶୀ ସମୟ ସିଟି ଦେଇଦେଲେ ହେଇଯିବ। ତ ଆମର ଏଇଠି କଷି ହେଇଗଲା। ଏବେ ମୁଁ ପାଣି ପକାଇକି ତାକୁ ପ୍ରେସର୍ କୁକର୍ ସିଟି ଦେବା ପାଇଁ ଛାଡ଼ିଦେଲି। ତ ଆମର 8-10ଟା ସିଟି ହେଲା ପରେ ହାଇରେ, ହାଇ ଫ୍ଲେମ୍ରେ ଆମେ ତାକୁ ସିଝିବାକୁ ଦେବା। ତ ଏଇଠି ମୋର କ୍ଷୀର ବେଲା ଅଳ୍ପ କ୍ଷୀର ଅଛି ଆଉ ଏବେ ଗାଈ କ୍ଷୀର ଆସିଯାଇଛି, ତ ସେ ତାକୁ ଫୁଟେଇବି। କିନ୍ତୁ ଏଇ ବେଲାକୁ ମୁଁ ଉଜାଡ଼ିକି ମାଜି ସାରିଲା ପରେ। ତ ଦେଖନ୍ତୁ, କିଚେନ୍ର ଅବସ୍ଥା କ'ଣ ହେଇଛି ସକାଳୁ ସକାଳୁ। ତ ଏଇଠି ପୁଅ ବ୍ରେଡ଼୍ ନେଇଥିଲା, ସ୍ୟାଣ୍ଡୱିଚ୍ ବନେଇକି ତାକୁ ରଖିଦେଇଥିଲି, ସେ ସ୍ୟାଣ୍ଡୱିଚ୍ ନେଲା। ଆଉ ଏଇଠି ଦେଖନ୍ତୁ, ମୋର କାମ ଏମିତି ଚାଲିଛି। ଆଗକୁ ଆଗକୁ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
ଚାଟା ବସେଇଦେବା। ଚା ବସେଇ ସାରିଲା ପରେ ଚା ଟିକେ ପିଇଦେବା, ତାପରେ ବନେଇବା। ସାର୍ ମନ୍ଦିରରୁ ଆସନ୍ତୁ, ଖାଇବା ପାଇଁ ବନେଇବା। ଏଇଠି ଚା ଏପଟେ କ୍ଷୀର ବେଲାଟା ଗରମ କରିଛି, କାରଣ ସେ ପୁରା କାଲି ପରଦିନ 2 ଦିନ କ୍ଷୀର ଥିଲା, ତ ଇଏ ହେଇଛି। ଏପଟେ ବସେଇଦେବା ଜଲ୍ଦି। ଟିକେ ଗରମ କରିଦେଲେ କ୍ଷୀର ବାସନ ମାଜି ହୁଏ ଜଲ୍ଦି। ମୁଁ ଚାଟା ବସେଇଦେଲି। ଆପଣମାନେ ତ ସକାଳୁ ସକାଳୁ ଚା ପିଇ ସାରିବେଣି। ମୋର ଏଇଟା ତିନିଥର ଚା ହେଇଗଲାଣି। ଭୋକ ଲାଗିଲାଣି, ଚା ପିଇକି ଖାଇବି।
ସେଇଭଳିଆ କରୁଛନ୍ତି, ତାହେଲେ 8-10ଟା ସିଟି ହେଲେ ଯାଇକି ତରକାରୀ ଓହ୍ଲେଇବେ, ନହେଲେ ସେ ସିଝି ନଥିବ। ତାହେଲେ ଯାଇକି ଟେଷ୍ଟ ଲାଗେ, ମାନେ ମଟରଟା ବଢ଼ିଆ ସିଝିଯିବ ଆଉ ବଢ଼ିଆ ଟେଷ୍ଟ ବି ଲାଗିବ। ଆଉ ଯଦି ଆପଣ 2-3ଟା ସିଟି ମାରିବ, ଓହ୍ଲେଇଦେବ, ତ ଓହ୍ଲେଇ ଦେଲେ ସେ ତରକାରୀ ଭଲ ଭଲ ଲାଗିବନି, କାରଣ ମଟର ଟିକେ ସିଝି ନଥାଏ। ତାପରେ କେଉଁ ମଟର କେମିତି, ଗୋଟେ ଗୋଟେ ମଟର ତ ସିଝି ବି ଯାଏ ଜଲ୍ଦି। ତ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଜି ତ ପାଗ ବି ଏମିତି କରିଛି, ଅଳ୍ପ ଟିକେ ଟିକେ ଖରା ଆସିଲାଣି। ଆଉ କ'ଣ, ପୁଅ ତ ସ୍କୁଲ ଯାଇଛି। ଆଉ ଏଇଠି ମୋର ଅଟା ଦଳା ଅଛି, ମୁଁ ପୁରୀ ବନେଇବି। ତ ଚାଲନ୍ତୁ, ଖାଇଲା ବେଳେ ଆପଣଙ୍କ ସାଙ୍ଗରେ ମିଶୁଛି। ପୁରୀ ବନାଉଛି, ପୁରୀ ବନେଇଲା ବେଳକୁ ମିଶିବି, ତାପରେ ଆମେ ଖାଇବୁ। ଖାଇସାରିଲା ପରେ ମୁଁ ଟିକେ କପଡ଼ା ଶୁଖେଇବି। ଚାଲନ୍ତୁ, ବ୍ଲଗ୍କୁ ଏଇଠି କଣ୍ଟିନ୍ୟୁ କରିବା। ଆଗକୁ ଆଗକୁ ବ୍ଲଗ୍କୁ ଦେଖନ୍ତୁ।
ସକାଳୁ ସକାଳୁ ପୁରୀ ମଟର ତରକାରୀ କାହାକୁ କାହାକୁ ଭଲ ଲାଗେ କହିବେ। ଯାହା ଖାଇବାର ଅଛି ଆମ ଘରକୁ ପଳେଇ ଆସିବେ। ଚାଲନ୍ତୁ, ପୁରୀକୁ ଛାଣି ନେବା। ଏବେ ଆମେ ପୁରୀକୁ ଛାଣି ନେବା। ଦେଖନ୍ତୁ, ଗରମ ଗରମ ପୁରୀ। ତ ମୁଁ ଏଇଟା କାଢ଼ିକି ରଖିଦେଉଛି ସାଇଡ଼୍ରେ। ତେଲ ଆମର ବଢ଼ିଆ ସେ ଗରମ ହେଇଗଲାଣି। ଜଲ୍ଦି ଜଲ୍ଦି ପୁରୀଟା ହେଇଯିବ ଏଇଟା। ସାର୍ ଯାଇଛନ୍ତି ମନ୍ଦିର, ମନ୍ଦିରରୁ ଆସିଲେ ଆମେ ଖାଇବୁ। ତ ସେଥିପାଇଁ ମୁଁ କହିଲି ପୁରୀଟା ଛାଣିନି, ସେ ଏବେ ଆସୁଥିବେ। ଦେଖିପାରୁଥିବେ ଗରମ ଗରମ ପୁରୀ।
ସାର୍ ତ ଆସିନାହାନ୍ତି। ମୋର ପୁରୀ ଆଉ ତରକାରୀ ଏଠି ରେଡ଼ି ହେଇଯାଇଛି। ବଢ଼ିଆ ବାମ୍ଫ ବାହାରୁଛି, ଗରମ ଗରମ ଖାଇଦେବା। ଏଠି ମୋର କ୍ଷୀର ବି ଫୁଟିବ। ତ ଚାଲନ୍ତୁ, ସାର୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। କ'ଣ କରୁଛୁ? ସାର୍ ଆସିଗଲେଣି, ଖାଇବାକୁ ଦେଇଦେବା।
1000 ଟଙ୍କା କେତେ ପଠେଇଲେ କି ମା ପଇସା?
ନା, ପଠେଇନାହାନ୍ତି। ସେ ହେଲା ଚେକ୍ଟା ଗାଡ଼ିର ଏଇ ତାର ସେ ଯେଉଁ ଉପରୁ ଚେକ୍ଟା କାଢ଼ିକି ଦିଅ ନା, କଣ ଲେଖିବାର ଅଛି। ତାର ପଠେଇ ଦେଇକି କହିବି। ଆଉ ଇଆଡ଼େ ବନଉଥିଲି, ସେ ସେତେବେଳେ ଫୋନ୍ କରୁଛି, ମୁଁ ଆଉ କଥା ହେଇନି।
ତୁମେ ଖା। ତରକାରୀ ଲାଗୁଛି ମଟର ତରକାରୀ। ହଉ, ଖାଇସାରୁ, ତାପରେ ମୁଁ ମିଶୁଛି।